ସମସ୍ତଙ୍କୁ ନମସ୍କାର। ଆଉ ପୁଣି ଥରେ ନୂଆ ସକାଳରେ ପୁଣି ଥରେ ରାଶିଫଳ ଲାଇଭ୍ ନେଇକି ମୁଁ ଆସିଯାଇଛି କୁସ୍ମିତା। ତେବେ ଆମେ ପ୍ରତିଦିନ ରାଶିଫଳ ଲାଇଭ୍ରେ ଆଲୋଚନା କରିଥାଉ ଆଜି ଆମ ଦିନ କେମିତି କଟିବ, କୋଉ ରାଶିରେ କଣ ରହିଛି, ଭଲ ରହିଛି କି ଖରାପ ରହିଛି, ଯଦି ଖରାପ ରହିଛି ତା ପ୍ରତିକାର କଣ, ଆଉ ଆଜି ଦିନର ମାହାତ୍ମ୍ୟ। ତ ଆରମ୍ଭ କରିବା। ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ହୃଦାନନ୍ଦ ମହାନ୍ତି।
ଜୟ ଜଗନ୍ନାଥ।
ସାର୍, ସ୍ୱାଗତ ଜଣାଉଛି କାର୍ଯ୍ୟକ୍ରମକୁ। ଯେମିତିକି ମୁଁ କହିଲି, ଆମେ ପ୍ରତିଦିନ ଆଶା କରିଥାଉ କି ଆଜି ଆମ ଦିନଟି ଭଲରେ କଟୁ। ତ ପ୍ରଥମେ ତ ସାର୍ ଜାଣିବାକୁ ଚାହିଁବା ଆଜି ଦିନର ଗୁରୁତ୍ୱ କଣ ରହିଛି?
ଠିକ ଅଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନ୍ୟୁଜ 18 ର ଯେଉଁ ଓଡ଼ିଆ ଚ୍ୟାନେଲ ଅଛି, ସେ ଚ୍ୟାନେଲର ସମସ୍ତ ଅଗଣିତ ଶ୍ରୋତା ମଣ୍ଡଳୀଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ମୁଁ ହୃଦାନନ୍ଦ ମହାନ୍ତି। ବନ୍ଧୁଗଣ, ଆଜି ଫେବୃଆରୀ ମାସ 3 ତାରିଖ ଶୁକ୍ରବାର, ମକର ମାସ 21 ଦିନ, ମାଘ ମାସ 14 ଦିନ। ଆଜି ହେଉଛି ମାଘ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଏହି ତିଥି ଆପଣଙ୍କର 30 ଦଣ୍ଡ 48 ଲିତା ପର୍ଯ୍ୟନ୍ତ ଆର ବ୍ୟାପ୍ତି ଅଛି, ଅର୍ଥାତ୍ ସନ୍ଧ୍ୟା 6 ଘଣ୍ଟା 43 ମିନିଟ ଗତେ ଚତୁର୍ଦ୍ଦଶୀ ତିଥି ଆସିଯିବ। ଆରଦ୍ରା ନକ୍ଷତ୍ର ମାତ୍ର ଦଣ୍ଡ 0 39 ଲିତା ବା ଆପଣଙ୍କର ସକାଳ 6 ଘଣ୍ଟା 44 ମିନିଟ ଗତେ ପୁନର୍ବସୁ ନକ୍ଷତ୍ର ଆସିଯାଉଛି। ତେବେ ଆଜି ମିଥୁନ ଚନ୍ଦ୍ର ରାତ୍ରି 51 ଦଣ୍ଡ 34 ଲିତା ବା ରାତି 3 ଘଣ୍ଟା 2 ମିନିଟ ଯାଏ ରହୁଛି। ଯୋଗ ଆଜି ବିଷ୍କୁମ୍ଭ ଅଛି 19 ଦଣ୍ଡ 7 ଲିତା ଯାଏ, ଅର୍ଥାତ୍ ଦିବା 2 ଘଣ୍ଟା 3 ମିନିଟ ପର୍ଯ୍ୟନ୍ତ ଅଛି। ଏହା ଗତେ ପ୍ରୀତି ନାମକ ଯୋଗ ନିଶାନ୍ତ ଅର୍ଥାତ୍ ରାତ୍ର ଶେଷ ପର୍ଯ୍ୟନ୍ତ ରହୁଛି। ଅଦ୍ୟ ତୈତିଳ ନାମକରଣ 30 ଦଣ୍ଡ 48 ଲିତା, ଅର୍ଥାତ୍ ରାତ୍ରି ବା ସନ୍ଧ୍ୟା 6 ଘଣ୍ଟା 43 ମିନିଟ ପର୍ଯ୍ୟନ୍ତ ରହିବ। ଏହା ପରେ ପୁଣି ପ୍ରୀତି ନାମ ଯୋଗ ଆସିଯିବ। ଏ ତୈତିଳ ନାମକରଣଟା ହଉଛି 30 ଦଣ୍ଡ 48 ଲିତା, ଅର୍ଥାତ୍ ରାତ୍ରି 6ଟା 43 ମିନିଟ ଯାଏ ରହିବ। ଏହାପରେ ଗର ନାମକରଣ ଆସୁଛି, ଆଉ ଏଇ ଗରକରଣ ରାତ୍ର ଶେଷ ଯାଏ ରହୁଛି। ତାପରେ ଆସନ୍ତୁ ଦେଖିବା ଆଜିର ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟ ହଉଛି ମକର 3 ଦଣ୍ଡ, ମକର 3 ଦଣ୍ଡରୁ
ଓକେ, କିଛି ସମସ୍ୟା ଯୋଗୁଁ ସାଙ୍ଗ ସହିତ କନେକ୍ସନ ବର୍ତ୍ତମାନ ପାଇଁ ନାହିଁ। ତେବେ ଆମେ ପୁଣି ଥରେ କଣ୍ଟାକ୍ଟ କରୁଛୁ। ତେବେ ଯେଉଁଭଳି ଭାବରେ ଆମ ସହିତ କିଛି ଦର୍ଶକ ମଧ୍ୟ ଯୋଡ଼ି ହୋଇଛନ୍ତି, ବୀରେନ ସାଲୋଟ, ଜ୍ୟୋତିବିଷ୍ଣୁ ଆର୍ଯ୍ୟ, ଆଉ ସେ କହିଛନ୍ତି ସାର୍ ଜ୍ୟୋତିବିଷ୍ଣୁ ମହାରଣା। ଓକେ, ଠିକ ଅଛି। ଆମ ସହିତ ସାର୍ ପୁଣି କନେକ୍ଟ ହେଲେ ଆମେ ଚେଷ୍ଟା କରିବା କି ସାର୍ଙ୍କ ସହିତ ଯୋଗାଯୋଗ କରିପାରିବା। ତେବେ ଯେଉଁଭଳି ଭାବରେ ଆମେ ରାଶିଫଳ ଲାଇଭ୍ ନେଇକି ପ୍ରତିଦିନ ଆସିଥାଉ, ପ୍ରତିଦିନ ଆମର ଗୋଟେ ଆଶା ରହିଥାଏ କି ଆଜି ଆମ ଦିନଟି ଭଲରେ କଟୁ। ଆଉ ଆଜି
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ହଁ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ଆଜି ଆମେ ସୂର୍ଯ୍ୟୋଦୟ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ସୂର୍ଯ୍ୟୋଦୟ ମକର 3 ଦଣ୍ଡ 0 ଲିତା 20 ବିଲିତା, ଅର୍ଥାତ୍ ଇଂରାଜୀ 6ଟା 24 ମିନିଟ 09 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ସୂର୍ଯ୍ୟ ଅସ୍ତ କର୍କଟ 3 ଦଣ୍ଡ 41 ଲିତା 30 ବିଲିତା, ଅର୍ଥାତ୍ ଇଂରାଜୀ 5ଟା 35 ମିନିଟ 4 ସେକେଣ୍ଡ ଯାଏ, 4 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତେବେ ଆଜି ଯୋଗିନୀ ଦକ୍ଷିଣ ଅଛନ୍ତି। ରାତ୍ରି 6ଟା 43 ଗତେ ପଶ୍ଚିମ ଯାତ୍ରା ଶୁଭ ହେବ। କନ୍ୟା ରାଶିରେ ଆଜି ଘାତଚନ୍ଦ୍ର, ବିଛା, ଧନୁ, ମୀନ ରାଶିର ଘାତବାର। ଏବଂ ଆଜି ଯେଉଁ ଆମର ଶ୍ରାଦ୍ଧ ଘରେ କରାଯାଏ, ଏ ଶ୍ରାଦ୍ଧ ମାନଙ୍କ ଭିତରେ ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରଣୀୟ। ଦିବା 9 ଘଣ୍ଟା 8 ମିନିଟ ଗତେ ଏବଂ 11 ଘଣ୍ଟା 52 ମଧ୍ୟରେ ବାରବେଳା ଓ କାଳବେଳା ରହୁଛି। ଆସନ୍ତୁ ଅମୃତ ବେଳା ଉପରେ ଟିକେ ଆଖି ପକେଇବା। ଦିବା 8 ଘଣ୍ଟା ମଧ୍ୟ ଅମୃତ ବେଳା ଅଛି। ପୁନଃ 8ଟା 48 ଗତେ 11ଟା 12 ମିନିଟ ମଧ୍ୟରେ, ଆଉ ତାପରେ ଦିବା 1 ଘଣ୍ଟା 36 ଗତେ 3ଟା 12 ମିନିଟ ମଧ୍ୟରେ, ଦିବା 4 ଘଣ୍ଟା 48 ଗତେ ଏବଂ 5 ଘଣ୍ଟା 36 ମଧ୍ୟରେ ତଥା ରାତ୍ରି 7 ଘଣ୍ଟା 12 ମିନିଟ ଗତେ 8 ଘଣ୍ଟା 48 ମିନିଟ ମଧ୍ୟେ, ପୁଣି ରାତ୍ରି 3ଟା 12 ମିନିଟ ଗତେ ଓ 4 ଘଣ୍ଟା 0 ମିନିଟ ମଧ୍ୟରେ ଅମୃତ ବେଳା ରହୁଛି। ଏହାପରେ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରାତ୍ରି 10ଟା 24 ମିନିଟ ଗତେ 11ଟା 12 ମିନିଟ ମଧ୍ୟରେ ରହୁଛି ମାହେନ୍ଦ୍ର ବେଳା। ତେବେ ରାତ୍ରି 4 ଘଣ୍ଟା 0 ମିନିଟରୁ 5 ଘଣ୍ଟା 36 ମିନିଟ ମଧ୍ୟରେ ମଧ୍ୟ ଆପଣଙ୍କର ମାହେନ୍ଦ୍ର ବେଳା ରହୁଛି। ଏହି ସବୁ ମାହେନ୍ଦ୍ର ବେଳା ମାନେ ବା ଅମୃତ ବେଳା ଯୋଉଗୁଡାକ ଆମେ ଆଲୋଚନା କଲେ ବା ଆଜି ଦେଖିଲେ ଏଇ ସମୟରେ ରହୁଛି, ଏଇ ମାହେନ୍ଦ୍ର ବେଳା ବା ଅମୃତ ବେଳା ସମୟରେ ସମସ୍ତ ଶୁଭ କାର୍ଯ୍ୟ କରଣୀୟ ବା ଆମେ କୌଣସି ଜାଗାକୁ ଯିବାକୁ ଚାହୁଁଛେ ଆମେ ଯାଇପାରିବା ବା ଅନ୍ୟାନ୍ୟ କାର୍ଯ୍ୟ ଆମେ କରିପାରିବା। ଏଇ ସମୟ ଗୁଡିକ ମାହେନ୍ଦ୍ର ଅମୃତ ବୋଲିକି କୁହାଯାଇଥାଏ। ତେବେ ଅଦ୍ୟ ଦିବସରେ ବାଇଗଣ ଖାଇବା ପାଇଁ ନିଷେଧ କରାହେଇଛି ଏବଂ ରାତ୍ରି 6ଟା 43 ମିନିଟ ଗତେ ବା ସନ୍ଧ୍ୟା 6ଟା 43 ମିନିଟ ଗତେ ବିରି ଖାଇବା ପାଇଁ ମନା କରାଯାଇଅଛି। ଏ ଥିଲା ଆଜି ଦିନର ଗୁରୁତ୍ୱ।
ଆଜ୍ଞା ସାର୍, ଆମ ସହିତ ବହୁତ ଦର୍ଶକ ଯୋଡ଼ି ଅଛନ୍ତି। ବୀରେନ ଆମ ସହିତ ଯୋଡ଼ି ଅଛନ୍ତି, ଜ୍ୟୋତି ବିଷ୍ଣୁ ଆଉ ଅସ୍ମିତା ଅପୂର୍ବା ସେ ଯୋଡ଼ି ହୋଇଛନ୍ତି। ଆଉ ସମସ୍ତେ ନିଜ ନିଜ ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବିଛା ରାଶି କେମିତି କଟିବ, ଟାରସ୍ ଆଉ ଲିବ୍ରା, ମକର ରାଶି। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ ଆଜି କୋଉ ରାଶିର ଦିନଟି କେମିତି କଟିବ। ସାର୍, ପ୍ରଥମେ 6ଟି ରାଶି ବିଷୟରେ ଜାଣିବା।
ଆଜ୍ଞା, ପ୍ରଥମେ ଆସନ୍ତୁ ଆମେ ଦେଖିବା କାଳଚକ୍ରର ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶି ଆଜି ଯେଉଁ ଅଳ୍ପ କିଛି ଦୂର ଯାତ୍ରାର ଗୋଟେ ସୁଯୋଗ ସେମାନଙ୍କ ପାଇଁ ଆସିବାର ବହୁତ ସମ୍ଭାବନା ରହିଛି। ଯଦି ବ୍ୟବସାୟ କରୁଥାନ୍ତି ତାହେଲେ ଆଜି ବ୍ୟବସାୟରେ ମଧ୍ୟ ଆପଣ ଶୁଭ ଲାଭ ଯୋଗ ଅଛି, ଆପଣ ଲାଭବାନ ହେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ନୂତନ ବନ୍ଧୁଙ୍କର ସହିତ ସମ୍ପର୍କ ସ୍ଥାପନ ହେବା ଦିଗରେ କିଛି ନା କିଛି କେହି ଜଣେ ବନ୍ଧୁ ବି ଆପଣଙ୍କର ସହାୟକ ହେଇପାରନ୍ତି ବା ଏମିତି ବି କେହି ଜଣେ ନୂତନ ବନ୍ଧୁ ଆପଣଙ୍କ ସମ୍ପର୍କରେ ଆସିବେ ଏବଂ ତାଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବୃଦ୍ଧି ଦେଖାଦେବ। ପାରିବାରିକ ସମସ୍ୟା ସମାଧାନ ମଧ୍ୟ ବନ୍ଧୁମାନଙ୍କ ସହଯୋଗରେ ହେଇପାରିବ। ଆଉ ଏମିତି ମଧ୍ୟ ନିଜେ ମଧ୍ୟ ଆପୋଷ ସମାଧାନ ଭିତରେ ଯାହା ପୂର୍ବରୁ କିଛି ତିକ୍ତତା ଥାଇ ଥିବ ତାହା ମଧ୍ୟ ସମାଧାନ ହବାର ସୁଯୋଗ ଆସିବ। ସଭା ସମିତି ଇତ୍ୟାଦିରେ ଆପଣ ଯଶ ସମ୍ମାନ ଲାଭ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି କୌଣସି ଅସୁବିଧା ଦେଖାଦେବ ନାହିଁ। କର୍ମକ୍ଷେତ୍ରରେ ଛୋଟ ଛୋଟ ଘଟଣାକୁ ନେଇକରି ଆପଣଙ୍କ ଭିତରେ ମନସ୍ତାପ ଦେଖା ଦେଇପାରେ। ଏଣୁ ଆଜି ଆପଣ ଯେଉଁ ଯେଉଁ କର୍ମକ୍ଷେତ୍ରରେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେଇ ସେଇ କ୍ଷେତ୍ରରେ ଟିକେ ଆପଣ ସତର୍କ ରହିବେ, ଯେମିତି କୋଉଠି କିଛି ତ୍ରୁଟି ବିଚ୍ୟୁତି ଦେଖା ନ ଦିଏ। ଏ ହଉଛି ମେଷ ରାଶି ପାଇଁ ଆଜି ଗୋଟେ ସତର୍କର କଥା। ଆଉ ସମସ୍ତ ଫଳାଫଳ ତାଙ୍କର ଆଜି ପାଇଁ ଶୁଭ ଯୋଗ ଅଛି ବା ଶୁଭ ଲାଭ ଯୋଗ ଅଛି, କିନ୍ତୁ କର୍ମକ୍ଷେତ୍ରରେ କୌଣସି ନା କୌଣସି ଗୋଟେ ଘଟଣା ତାଙ୍କ ମନସ୍ତାପରେ ପକେଇବ, ଏଥିପାଇଁ ସତର୍କ ରହିବେ। ଏହାପରେ ଆମେ ଆସିବା ରାଶି ଚକ୍ରର ଦ୍ୱିତୀୟ ରାଶି ହେଲା ଆପଣଙ୍କର ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ନୂତନ କର୍ମ ଆରମ୍ଭ କରିବା ପାଇଁ ପୂର୍ବରୁ ଯେଉଁ ଚିନ୍ତା ରଖିଥିବେ ଯେ ଆଜିଠାରୁ ଏଇ କାର୍ଯ୍ୟଟି ଆରମ୍ଭ କରିବି, ଏମିତି ମନ ଭିତରେ ସଂକଳ୍ପିତ ଥିବେ ବା ସଂକଳ୍ପ ନେଇଥିବେ, ସେ କିଛି ନା କିଛି ଗୋଟେ ବାଧାବିଘ୍ନ ଭିତରେ ଦେଇକି ଟିକେ ଗତି କରିବେ। ଛୋଟ ମୋଟ କାମରେ ସେ ଆଜି କଥାରେ ରହିବେ ଆଉ ପ୍ରାୟ ବ୍ୟସ୍ତ ଭିତରେ ତାଙ୍କର ଦିନଟି ମଧ୍ୟ କଟିବ। ପ୍ରତ୍ୟେକ କ୍ଷେତ୍ରରେ ଅବଲମ୍ବନ କରନ୍ତୁ, ଶୁଭ ହେବ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ଆଜି, ଯେଉଁଠିକି ଯିବାକୁ ଚାହୁଁଛନ୍ତି ବା କିଛି ନୂଆ କାମ ଆରମ୍ଭ କରୁଛନ୍ତି ବା ବନ୍ଧୁ ସହିତ ସମ୍ପର୍କରେ ଅଛନ୍ତି ବା ଆଲୋଚନାରେ ଅଛନ୍ତି, ସଭା ସମିତିରେ ଅଛନ୍ତି ବା କୌଣସି ସାମ୍ବାଦିକତା ବା ପତ୍ରକାରିତା ଭିତରେ ଅଛନ୍ତି, ଆପଣ ଏ ସବୁ ଗୁଡାକ ଯେକୌଣସି କ୍ଷେତ୍ର ହେଉନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଟିକେ ସଂଯମତା ଅବଲମ୍ବନ କରନ୍ତୁ, ବହୁତ ଶୁଭ ହେବ। ଯେମିତି ଆଗରୁ ଥରେ ଆମେ ଆଲୋଚନା କରୁଥିଲେ ଯେ ୱେଟ୍ ବୋଲି ଗୋଟେ ଶବ୍ଦ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଟିକେ ଅପେକ୍ଷା କରିବା, ପ୍ରତ୍ୟେକ କଥାକୁ ଶୁଣିବା ଆଉ ତାପରେ ଆମେ ଆମର କାର୍ଯ୍ୟକୁ ଠିକ ଢଙ୍ଗରେ କରିବା। ଯଦି ଏଇଭଳି ହୁଏ ତାହେଲେ ସବୁ ଗୁଡାଏ ଶୁଭ ଫଳ ସେ ଆଜି ପାଇବେ। ନଚେତ କୌଣସି କଥାରୁ କଳହ ବା ବିବାଦ ବା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଣୁ ଯେଉଁମାନେ ଶିଳ୍ପ କ୍ଷେତ୍ରରେ ବା ବାଣିଜ୍ୟ କ୍ଷେତ୍ରରେ କାମ କରୁଛନ୍ତି ବା ବ୍ୟବସାୟ ଯେଉଁମାନଙ୍କର ଅଛି ବା ଯେଉଁମାନେ ପରିବହନ କ୍ଷେତ୍ରରେ ଟ୍ରାନ୍ସପୋର୍ଟିଂ କାରବାର କରୁଛନ୍ତି, ଏଇ ବନ୍ଧୁମାନେ ଆଜି ଦିନରେ ପ୍ରାୟତଃ ଅସୁବିଧା ଦେଖାଦେବ ନାହିଁ, ସେମାନେ ଶୁଭ ଫଳ ପାଇବେ ବା ମଧ୍ୟମ ଶୁଭ ଫଳ ପାଇବାର ବିଶେଷ ଯୋଗ ଦେଖାଯାଉଛି। ଏଥର ଆସନ୍ତୁ ଆମେ ଜାଣିବା ରାଶି ଚକ୍ରର ତୃତୀୟ ରାଶି ହେଲା ମୀନ ରାଶି। ମୀନ ରାଶିରେ ଆଜି ବନ୍ଧୁ ଦର୍ଶନ ଅଛି, ମିଷ୍ଟାନ୍ନ ଭୋଜନ ମଧ୍ୟ ଅଛି, ଅଳ୍ପ ଦୂର ଯାତ୍ରାରେ ମଧ୍ୟ ସୁଯୋଗ ଆସିବ ଏବଂ ବନ୍ଧୁଙ୍କ ସହିତ ଆଳାପ ଆଲୋଚନାରେ ଆଜି ଦିନ କଟିବାର ପ୍ରାୟତଃ ଚିନ୍ତା କରାଯାଇପାରେ ଏବଂ ମନରେ ଯାହା ଚିନ୍ତା ମଧ୍ୟ ସେ କରିଥିବେ ଆଜି କେତେକାଂଶରେ ତାହା ମଧ୍ୟ ପୂରଣ ହେବାକୁ ଯାଉଛି।
ଆଜ୍ଞା,
ଯାହା ମିଥୁନ ରାଶି ପାଇଁ। ଏବଂ ମୃଗଶିରା ନକ୍ଷତ୍ର ଯୋଉ ଅଛି, ମୃଗଶିରା ନକ୍ଷତ୍ରର ବ୍ୟକ୍ତି ବିଶେଷ ପିଲାମାନଙ୍କର କୌଣସି କୌଣସି କାର୍ଯ୍ୟକୁ ନେଇକି ଟିକେ ବ୍ୟଥିତ ବା ଚିନ୍ତିତ ରହିବାର ଦେଖାଯାଉଛି। ତେଣୁ ମୃଗଶିରା ନକ୍ଷତ୍ରର ବ୍ୟକ୍ତି ବିଶେଷ ମାନେ ଟିକେ ଆପଣ ଚିନ୍ତିତ ରହିବେ। କୌଣସି ନା କୌଣସି ଗୋଟେ ଛୋଟ ମୋଟ ଗୋଳମାଳିଆ ପରିସ୍ଥିତି ଗୋଟେ ପିଲାମାନଙ୍କ ଦ୍ଵାରା ସୃଷ୍ଟି ହେଇଯାଇପାରେ ବା ନିଜ ଦ୍ଵାରା ମଧ୍ୟ ଏମିତି ବନ୍ଧୁ ମାନେ ସାଙ୍ଗସାଥିରେ ବା ସଭା ସମିତିରେ ବସିବା ବେଳେ, କଥାବାର୍ତ୍ତା ବେଳେ ବା କୌଣସି ନା କୌଣସି କାରଣକୁ ନେଇକି, ସନ୍ତାନ ଜନିତ ହଉ ବା ପରିବାରର କୌଣସି ସଦସ୍ୟଙ୍କୁ ନେଇକି ହଉ ବା ନିଜର ଏମିତି କିଛି ଛୋଟ ମୋଟ କଥାକୁ ନେଇକି ହଉ, କିଛି ଟିକେ ତ୍ରୁଟି ବିଚ୍ୟୁତି ଦେଖା ଦେଇପାରେ। ସେଥିପ୍ରତି ଆପଣ ଟିକେ ସଜାଗ ରହିବେ ଏବଂ ଗୋଟେ ପଜିଟିଭ ଆଟିଚ୍ୟୁଡରେ ମଧ୍ୟ ରହିବେ। ତେବେ ଯାହା ହେଉ, ମିଥୁନ ରାଶିର ଲୋକ ଆଜି ମିଶ୍ର ଫଳ ଲାଭ କରିବେ, ଶୁଭାଶୁଭ ମଧ୍ୟରେ ଗତି କରିବେ, ଏଥିରେ କିଛି ଦ୍ୱିମତ ହବାର ନାହିଁ। ଏଥର ଆମେ ଆସିବା ରାଶି ଚକ୍ରର ଚତୁର୍ଥ ରାଶି ହେଉଛି କର୍କଟ ରାଶି। ଆଉ କର୍କଟ ରାଶି ଆଜି ଆପଣ ଯାହା କରିବାକୁ ଚାହୁଁଛନ୍ତି ସେଥିରେ ବିଳମ୍ବ ଯୋଗ ଦେଖାଦେବ। ଆପଣ ଏମିତି କିଛି ନଥିବ, ସକାଳୁ ଉଠିକି ହଁ ଯିବା ଯିବା ହେଇକି ଟିକେ ଆପଣ ବିଳମ୍ବ କରିଦେବେ, ବା ଏମିତି ଘରୁ ବାହାରିକି ଯାଇଛନ୍ତି, ରାସ୍ତାରେ କେହି ସାଙ୍ଗସାଥି ଭେଟ ହେଇଗଲେ ଆପଣ ସେଠି ଟିକେ ଛିଡା ହେଇଗଲେ, ସମୟ ଦେଇଦେଲେ, ବା କୌଣସି ଗୋଟେ ଯେମିତି ଗାଡି ମଟରରେ ଯିବାକୁ ଚାହୁଁଛନ୍ତି, ଟିକେ ଚା ପିଇବାକୁ ଇଚ୍ଛା ହେଲା କିମ୍ବା ଆଉ କିଛି ଖାଇବାକୁ ଇଚ୍ଛା ହେଲା, ଏଇ ତୁଟକା କାମ କରୁ କରୁ ଆପଣଙ୍କର ଗାଡି ପଳେଇଗଲା। ଏମିତି ଛୋଟ ମୋଟ ପ୍ରୋବ୍ଲେମ ଟିକେ ଆସିବ, ଯୋଉଟା କି ଆପଣଙ୍କୁ କାମରେ ଟିକେ ବିଳମ୍ବ କରେଇବ। ଆଉ ନିଜ ଭିତରେ ମଧ୍ୟ ଟିକେ ଆଳସ୍ୟତା ଦେଖା ଦେଇପାରେ। ନିଜ ଭିତରେ ଆଳସ୍ୟ ଦେଖାଦେବାର ବହୁତ ସମ୍ଭାବନା ରହିଛି। ଦ୍ୱନ୍ଦ୍ୱ ମଧ୍ୟରେ ମଧ୍ୟ ଆପଣ ଟିକେ ସମୟ ଅତିବାହିତ କରିପାରନ୍ତି। ଯିବି ଯିବି ନା, କରିବି କରିବି ନା, ହବ ହବ ନା, ଦେହଟା ଟିକେ ଭଲ ଲାଗୁନି, ଅସ୍ୱସ୍ତି ଲାଗୁଛି, ଏମିତି ସବୁ ଯୋଉ ଚିନ୍ତାଧାରା ନା, ଏମିତି ସବୁ ମନ ଭିତରକୁ ଆସିଯିବ, ଯାହା ଫଳରେ କି ଦିବସର ପ୍ରାୟ ଦ୍ୱିତୀୟାର୍ଧ ବେଳକୁ ଆପଣଙ୍କର କାର୍ଯ୍ୟରେ ଆପଣ ସାଧିତ କରିପାରିବେ। ଯାହା ଯାହା କାମ ଆପଣଙ୍କର ସକାଳ ବେଳେ ଆପଣ ନ କରି ପାରୁଥିଲେ, ବିଳମ୍ବ କରୁଥିଲେ, ସେଇ ସେଇ କାର୍ଯ୍ୟ ଗୁଡିକୁ ଆପଣ ଦ୍ୱିତୀୟାର୍ଧରେ ଠିକ ଢଙ୍ଗରେ କରିପାରିବେ।
ଏଥିରେ କୌଣସି ଅସୁବିଧା ଦେଖାଦେବ ନାହିଁ। ଆଉ ଯଦି କୌଣସି ସମସ୍ୟା ଥାଏ, ନିଜର ଯଦି ପୂର୍ବରୁ କୌଣସି ସମସ୍ୟା ଥାଏ, ତାହେଲେ ସେଇ ସବୁ ସମସ୍ୟାର ସମାଧାନ ହେବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଆସିକିରି ପହଞ୍ଚିବ। ଆଉ ଆପଣ ସେଇ ସୁଯୋଗ ମାଧ୍ୟମରେ ତାକୁ କଣ କରିପାରିବେ ନା ସମାଧାନ କରିଦେଇ ପାରିବେ। ଆଉ ଗୋଟେ ହେଲା କଣ ନା କର୍ମ କ୍ଷେତ୍ରରେ ତୁମ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆସିବାର ଗୋଟେ ସୂଚନା ମିଳୁଛି। କୌଣସି କୌଣସି ଏମିତି ଆପଣ ଦେଖିଥିବେ, କିଛି କଥା ନଥିବ, ଆପଣଙ୍କ ବିରୁଦ୍ଧରେ ଲୋକ କିଛି ଆଲୋଚନା କରୁଥିବେ, କିନ୍ତୁ ଆପଣଙ୍କ ନୋଟିସକୁ ଆସୁନଥିବ। ଏମିତି ଯୋଉ ପରିସ୍ଥିତି ଗୋଟେ ଗୋଟେ ସିକ୍ୱେନ୍ସ କ୍ରିଏଟ ହୁଏ, ଠିକ ସେମିତି ଆପଣ ଦେଖିବେ ଯେ ମାନେ କର୍ମ କ୍ଷେତ୍ରରେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କର ଯୋଉମାନେ ବନ୍ଧୁ, ସେଇଭଳି ଲୋକମାନେ କଣ କରୁଥିବେ ନା କିଛି ନା କିଛି ଗୋଟେ ଆରୋପ କରୁଥିବେ ବା ମିଥ୍ୟା ଅଭିଯୋଗ ଆଣୁଥିବେ। ଆଉ ସେମାନେ ମଧ୍ୟ ଆପଣଙ୍କର ଗୁପ୍ତ ଶତ୍ରୁ ଭଳି ଆଜି ଦିନଟି କାର୍ଯ୍ୟ କରିବେ। ଯୋଉମାନେ ସବୁ ବିଭିନ୍ନ ପ୍ରକାର କମ୍ପାନୀରେ କାର୍ଯ୍ୟ କରୁଛନ୍ତି ବା କର୍ପୋରେଟ ସେକ୍ଟରରେ କାମ କରୁଛନ୍ତି ବା ଅଫିସରେ କାର୍ଯ୍ୟ କରୁଛନ୍ତି, ସେଇ ଲୋକମାନଙ୍କ ଭାବୁଥିବେ ଯୋଉମାନେ ତାଙ୍କର ପ୍ରିୟ ବନ୍ଧୁ, ସେଇ ବନ୍ଧୁମାନେ ତାଙ୍କ ପାଖରୁ ଶୁଣିଥିବା କଥାକୁ ତାଙ୍କର ଉପରିସ୍ଥ କର୍ମଚାରୀଙ୍କର କାନରେ କହି ତାଙ୍କ ବିରୁଦ୍ଧରେ ଗୋଟେ କିଛି ଗୋଟେ ମାହୋଲ କ୍ରିଏଟ କରିଦେବେ। ଆଉ କିଛି ନଥାଇକି ମଧ୍ୟ ଉପରିସ୍ଥ କର୍ମଚାରୀ ଆପଣଙ୍କୁ ଡାକିକି ଗୋଟେ କିଛି ଭର୍ତ୍ସନା କରୁଥିବ ବା କିଛି ଗୋଟେ କହୁଥିବ, ଆପଣଙ୍କୁ ସେ ସବୁ ସମୟଟା ଟିକେ ଭଲ ଲାଗେନି। ତେବେ ଏସବୁ ଯୋଉ ଛୋଟ ମୋଟ ଟୁକୁରା ପ୍ରୋବ୍ଲେମ ଆଜି ଦେଖାଦବ, ସମସ୍ୟା ଦେଖାଦବ, ଏଥିପ୍ରତି ଆପଣ ଟିକେ ପଜିଟିଭ ଆଟିଚ୍ୟୁଡ ରହିବେ। ହଠାତ୍ ଆପଣ ପ୍ରତିକ୍ରିୟାଶୀଳ ହେବେ ନାହିଁ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଦୋଷ ନାହିଁ ଏବଂ ଆପଣଙ୍କ ବିରୁଦ୍ଧରେ କିଛି ମିଥ୍ୟା ଅଭିଯୋଗ ଆସୁଛି, ଏହା ଭିତ୍ତିହୀନ, ତାହେଲେ ଆପଣ ସେଥିରେ ଉଦ୍ବେଗ ପ୍ରକାଶ ନ କରି ଆପଣ ଟିକେ ଅପେକ୍ଷା କରିଯିବେ, ନୀରବତା ରକ୍ଷା କରିବେ ଏବଂ ନମଃ ଶିବାୟ ଜପ କରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ। ସମୟ ବେଶୀ ସମୟ ରହିବନି, କାରଣ ଆମେ ଯୋଉ ରାଶିଫଳ କରୁଛେ ଏହା ଗୋଟିଏ ଦିନର ମାତ୍ର ସମୟ। ଖୁବ କମ ସମୟ ଯଦି ଆମେ ଜଗି ଦେଇ ପାରିବା, ତାହେଲେ ଆମେ ସେଇ ସମୟର ସଦୁପଯୋଗ କରିବା ସହିତ ଆଜି ଦିନଟିକୁ ମଧ୍ୟ ମଙ୍ଗଳମୟ କରିଦେଇ ପାରିବା। ତେବେ ବ୍ୟବସାୟ ବାଣିଜ୍ୟ ଏଇସବୁ ଯାହା ଯୋଉମାନେ କରୁଛନ୍ତି, ତାଙ୍କର ଆଜି ଦିନଟିରେ ପ୍ରାୟତଃ କ୍ଷତି ହବାର ସମ୍ଭାବନା ଅଛି। ପରିବହନ କ୍ଷେତ୍ରରେ, ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ କିଛି ପରିମାଣର କ୍ଷତି ଆଜି ଅନୁଭବ କରିପାରନ୍ତି। ତେଣୁ ସେଥିପାଇଁ ଟିକେ ସେମାନେ ସତର୍କ ରହିବେ। ଯୋଉମାନେ ବିଜନେସମ୍ୟାନ ଅଛନ୍ତି ବା ଯୋଉମାନେ ଟ୍ରାନ୍ସପୋର୍ଟ କ୍ଷେତ୍ରରେ କାମ କରୁଛନ୍ତି ବା ଯୋଉମାନେ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଏମାନେ ଟିକେ ସତର୍କ ରହିଲେ ଆଜି ଦିନଟି ଖୁବ ମଙ୍ଗଳମୟ ହେଇଯିବ। ତେବେ ରାଶି ଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ଆଜି ସିଂହ ରାଶିର ଦିନଟି ଏଇଭଳି ଭାବରେ ଅଛି ଯେ ଧରନ୍ତୁ ଆମକୁ ଯେଉଁ ଯେଉଁ କାର୍ଯ୍ୟ କରିବାକୁ ଅଛି, ଆମେ ଟିକେ ସେଇ କାର୍ଯ୍ୟଟା ଯେତେବେଳେ କରୁଥିବା ବା ଯୋଉ କଥା ଆମେ ଅନ୍ୟମାନଙ୍କ ସହିତ ଆଲୋଚନା କରୁଥିବା ବା ଯୋଉ ଯୋଉ କ୍ଷେତ୍ରରେ ଆମକୁ କିଛି କଥା କହିବାର ଆବଶ୍ୟକତା ଅଛି ବୋଲି ଅନୁଭବ କରୁଥିବା, ସେଇ ସେଇ କ୍ଷେତ୍ରରେ ଆମେ ଟିକେ ନମ୍ରତା ପ୍ରଦର୍ଶନ କଲେ ବହୁତ ଭଲ ହୁଅନ୍ତା। ଆଉ ଯଦି ଆମେ ସେ ସବୁ ନମ୍ରତା ଟିକେ ପ୍ରଦର୍ଶନ କରିକି ଆମେ କାର୍ଯ୍ୟ କରିବା, ତାହେଲେ ଆମର ଯୋଉ ପରିସ୍ଥିତି ସେଇଟା ନିଶ୍ଚିତ ଭାବରେ ଆୟତ୍ତକୁ ଆସିଯିବ ଏବଂ ଆମର ମଙ୍ଗଳ ମଧ୍ୟ ହେବ। ଅର୍ଥ ବ୍ୟୟର ସୂଚନା ମଧ୍ୟ ଆଜି ରହିଛି। କୌଣସି ନା କୌଣସି କାରଣକୁ ନେଇକରି ଆଜି କିଛି ଅର୍ଥ ଆପଣଙ୍କର ବ୍ୟୟ ହେଇପାରେ। ବନ୍ଧୁମାନଙ୍କ କଥାରେ ଆପଣ ପ୍ରଭାବିତ ହୋଇପାରନ୍ତି। ତେଣୁ ଯେତେବେଳେ ବନ୍ଧୁମାନଙ୍କ କ୍ଷେତ୍ରରେ ଆପଣଙ୍କ ବା ବନ୍ଧୁମାନେ ଆପଣଙ୍କୁ କୌଣସି କଥା କହିକି ପ୍ରଭାବ ପକେଇବାକୁ ଚେଷ୍ଟା କରିବେ, ଆପଣ ସେତେବେଳେ ଭୁଲ କାର୍ଯ୍ୟ ମଧ୍ୟ କରିପାରନ୍ତି। ବା ଏମିତି ଆପଣଙ୍କର କୌଣସି କଥା ବା କାର୍ଯ୍ୟ ଏମିତି ଆପଣ ନିଷ୍ପାଦନ କରିବେ ଯାହା ଦ୍ୱାରା କି ଅନ୍ୟମାନେ ସେଥିରେ କ୍ଷୁବ୍ଧ ହେବେ। ତେଣୁ ଆଜି ଯେତେବେଳେ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, କାହାର କଥାରେ ଆପଣ ପ୍ରଭାବିତ ହେଇ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ନିଜର ବିବେକକୁ ପଚାରି, ନିଜର ବୁଦ୍ଧିର ପ୍ରୟୋଗ କରି, ବାସ୍ତବତାକୁ ଅନୁଧ୍ୟାନ କରିକିରି ସବୁ କାର୍ଯ୍ୟ କରନ୍ତୁ। ତାହେଲେ ଆପଣ ଭୁଲ କାର୍ଯ୍ୟରୁ ନିବୃତ୍ତ ରହିବେ ଏବଂ ଆପଣଙ୍କର ବିଶେଷ କୌଣସି ଅସୁବିଧା ଦେଖାଦେବ ନାହିଁ। ଏବଂ ସତ୍ସଙ୍ଗ ଆପଣ କରନ୍ତୁ। ଧର୍ମ କାର୍ଯ୍ୟରେ ଆଜି ଆପଣ ଟିକେ ଉତ୍ସାହୀ ହୁଅନ୍ତୁ। ବିଭିନ୍ନ ପ୍ରକାର ଆଲୋଚନା କ୍ଷେତ୍ରରେ ଆପଣ ଅଂଶଗ୍ରହଣ କରନ୍ତୁ ବା ଯଦି କୌଣସି ସଭା ସମିତିରେ ଆପଣ ଆଜି ଗେଷ୍ଟ ହେଇଛନ୍ତି, ସେଠି ମଧ୍ୟ ଆପଣ ଆଲୋଚନାରେ ରୁହନ୍ତୁ। କଳା, ସାହିତ୍ୟ ଏସବୁ ଯୋଉ ସଭା ସମିତି ରହିଛି, ଏସବୁ କ୍ଷେତ୍ରରେ ଯଦି ଆଜି ଆପଣ ଯୋଗ ଦେବେ, ତାହେଲେ ଆପଣଙ୍କ ମନ ଭିତରେ ଯୋଉ ଛୋଟ ଛୋଟ ଟିକେ ଟିକେ ଅଶାନ୍ତି କୋଉଠି କୋଉଠି ମାନେ ତୁଟକା କଥାକୁ ନେଇକି ଥିବ, ଟିକେ ଖଟକା ଥିବ, ସେ ସବୁ ସମାଧାନ ହେଇଯିବ। ଆଉ ଆପଣ ଆଜି ଦିନଟିକୁ ଖୁବ ଭଲ ଭାବରେ ଉପଭୋଗ କରିପାରିବେ, ଏଥିରେ କୌଣସି ଦ୍ୱିମତ ହବାର ନାହିଁ। ଏଥର ଆସନ୍ତୁ ରାଶି ଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ଆଜି କାର୍ଯ୍ୟରେ ଟିକେ ବିଘ୍ନ ଦେଖା ଦେଇପାରେ। ଏ କଥାକୁ ଟିକେ କନ୍ୟା ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଟିକେ ମନେ ରଖିବେ। ସେ ଯାହା କରିବାକୁ ଚାହୁଁଥିବେ ସେ କାର୍ଯ୍ୟରେ କିଛି ନା ଗୋଟେ ଛୋଟ ମୋଟ ଛୋଟ ମୋଟ ବିଘ୍ନ ଆସିଯିବ। ତେଣୁ ବିଘ୍ନ ପ୍ରତି ଟିକେ ସେ ସତର୍କ ରହିବେ। ବନ୍ଧୁମାନଙ୍କର ଆଜି ସହଯୋଗ ରହିଛି, ଯଦିଓ ତାଙ୍କର ଆଜି କୌଣସି ବିଘ୍ନ ଦେଖା ଦେଉଛି, ବିଘ୍ନ ଦେଖାଦେଲେ ମଧ୍ୟ ସେମାନେ ଅନ୍ୟମାନଙ୍କର ସହଯୋଗ ପାଇବେ ବା ବନ୍ଧୁମାନଙ୍କର ସହଯୋଗ ପାଇବେ। ଯେଉଁ ଯେଉଁ ଜାଗାରେ ଅସୁବିଧା ସୃଷ୍ଟି ହେଇଥିବ, ସେ ଅସୁବିଧାଟି ନିଶ୍ଚିତ ଭାବରେ ସମାଧାନ ହେଇଯିବ, ସେଥିରେ କୌଣସି ଦ୍ୱିମତ ହବାର ନାହିଁ। କୌଣସି ବନ୍ଧୁଙ୍କୁ ଆପଣ ଆଜି ଅପେକ୍ଷା କରିପାରନ୍ତି ବା କୌଣସି ଗୋଟେ ଶୁଭ ଖବରକୁ ପାଇବା ପାଇଁ ଆପଣଙ୍କ ଭିତରେ ଆଜି ବ୍ୟଗ୍ରତା ଦେଖା ଦେଇପାରେ। ଆପଣ ବା କିଛି ଜିନିଷକୁ ଆପଣ ଆଜି ଗୋଟେ ଟିକେ ଅପେକ୍ଷାରେ ରହିବେ, କିନ୍ତୁ ଯେଉଁ ଜିନିଷକୁ ଆପଣ ଅପେକ୍ଷା କରିଥିବେ ସେ ଟିକେ ଆସିବା ତାର ବିଳମ୍ବ ହବ। ତେଣୁ ଆପଣଙ୍କ ମନ ଭିତରେ ଟିକେ ବିରକ୍ତି ଭାବ ଦେଖା ଦେଇପାରେ ଯେ ମୁଁ ଏତେ ସମୟ ଅପେକ୍ଷା କଲି କିନ୍ତୁ ଲୋକ ଆସୁନି ବା ମତେ ଖବରଟା ମିଳୁନି, ଏଇସବୁ କଥା। ବା ଆପଣ କାହାଠୁ ଗୋଟେ ଫୋନ କଲ୍ ଚାହୁଁଥିବେ କିନ୍ତୁ ସେ ଫୋନ କଲଟା ଆସିବ ଆସିବ ବୋଲି ଆସୁନଥିବ, ଡେରି ହଉଥିବ, ଆପଣ ଟିକେ ବିରକ୍ତି ଭାବ ସେତେବେଳେ ପ୍ରକାଶ କରିବେ। କିନ୍ତୁ ଏଥିରେ ବିରକ୍ତି ଭାବ ପ୍ରକାଶ କରିବାର କିଛି ନାହିଁ। ସମୟକୁ ଟିକେ ଅପେକ୍ଷା କରିଯିବେ। ସମୟ ଏଇଭଳି ଭାବରେ ଚାଲୁଛି, ତାକୁ ଟିକେ ଆପଣ ଅଲଗା କାର୍ଯ୍ୟରେ ବିନିଯୋଗ କରିଦେଇ ପାରନ୍ତି। ବ୍ୟସ୍ତତା ଭିତରେ ବା ଅଶାନ୍ତି ହବାର କୌଣସି କାରଣ ନାହିଁ। ତେବେ ଏଇ ସବୁ ଛୋଟ ମୋଟ କଥାକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ଅନୁଭବ କରିବେ। ପୁରାତନ ରୋଗ ଯଦି ଥିବ ବା ଯଦି ଆପଣ ପୂର୍ବରୁ କାହାଠାରୁ କିଛି ଋଣ ଆଣିଥିବେ, ଏସବୁ କ୍ଷେତ୍ରରେ ବା ବନ୍ଧୁମାନଙ୍କ ମହଲରେ ପରୋକ୍ଷ ଶତ୍ରୁତା ଯେମିତି ଆମେ କୁହନ୍ତି, ଯେ କଥାଟାକୁ ସିଧାସଳଖ ନ କହି ଟିକେ ବୁଲେଇ ବଙ୍କେଇ କହିବା, ଆଉ ସେ କଥାଟା ମଧ୍ୟ ଆପଣଙ୍କୁ ଲାଗୁଥିବ ବା ଆପଣ ସେଇ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିବେ, ଏମିତି କିଛି ଜିନିଷ ଆସିବ। ଯୋଉ କଥାକୁ ଆପଣ ଯଦି ଆପଣ ଶୁଣନ୍ତି ବା ଆଲୋଚନାରେ ଆସେ, ତାହେଲେ ଆପଣ ସେଥିପ୍ରତି ଟିକେ ସତର୍କ ରହିବେ। ସେ ସବୁ କଥାରେ ଆପଣ ବିଶେଷ ମୁଣ୍ଡ ପୁରେଇବେ ନାହିଁ ବା ସେଇ କଥାକୁ ନେଇକି ଆପଣ ମଜାମଜି କରିକି ତାକୁ ମୋଟା କରିବେ ନାହିଁ। ତା ଦ୍ଵାରା ସେଥିରେ ଅସୁବିଧା ସୃଷ୍ଟି ହେଇଯିବ। ତେଣୁ ଆଜିର ଦିନରେ ଆପଣ ପୁରୁଣା କଥା ବା ଛୋଟ ଛୋଟ କଥାରେ ପରିବାର ମଧ୍ୟରେ ମଧ୍ୟ ଅଶାନ୍ତି ଦେଖା ଦେଇପାରେ ବା କାହାକୁ କାହା ପ୍ରତି ଗୋଟେ ସନ୍ଦେହ ସୃଷ୍ଟି ହେଇପାରେ। ଯଦି ଏମିତି କୌଣସି ଜିନିଷ ଆସୁଥାଏ, ତାହେଲେ ଆପଣ ସନ୍ଦେହ ଠାରୁ ବା ଭୁଲ ବୁଝାମଣା ଠାରୁ ଟିକେ ଦୂରରେ ରହିବେ। ତାହେଲେ ନିଶ୍ଚିତ ଭାବରେ ଆଜି ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହେଇଯିବ। ଯେତେବେଳେ ଏଇ ସବୁ ଅସୁବିଧା, ବ୍ୟସ୍ତତା, ଅପେକ୍ଷାକୁ ନେଇକିରି ଦେଖା ଦେଉଛି, ସେତେବେଳେ ଆପଣ ନମଃ ଶିବାୟ ଜପ କରନ୍ତୁ, ଆପଣଙ୍କର ଦିନ ଆହୁରି ମଙ୍ଗଳମୟ ହେବ। ପଜିଟିଭ ଆଟିଟ୍ୟୁଡ ଭିତରେ ଗତି କରନ୍ତୁ, ନିଶ୍ଚିତ ଭାବରେ ଆପଣ ସୁଫଳ ଲାଭ କରିବେ କେତେକାଂଶରେ। ଏହାପରେ ଆମେ ଆସିବା ରାଶି ଚକ୍ରର ସପ୍ତମ ରାଶି। ସପ୍ତମ ରାଶି ହେଉଛି ତୁଳା ରାଶି। ତୁଳା ରାଶି ଆଜି ସାମାଜିକ କ୍ଷେତ୍ରରେ ପ୍ରାୟତଃ ପ୍ରତିଷ୍ଠା ଲାଭ କରିବେ। ସାମାଜିକ କ୍ଷେତ୍ରରେ ମାହୋଲଟା ତାଙ୍କର ଠିକ ରହିବ। ସଭା ସମିତି, କଳା, ସାହିତ୍ୟ ଏସବୁ କ୍ଷେତ୍ରରେ ଯାହା ଯାହା ଆଲୋଚନା ସେ କରିବେ, ତାଙ୍କର ପ୍ରାୟତଃ ଆଜି ସାମାଜିକ କ୍ଷେତ୍ରଟା ଭଲ ରହିବ, କୌଣସି ଅସୁବିଧା ଦେଖାଦେବ ନାହିଁ। ପାରିବାରିକ ମାହୋଲ ମଧ୍ୟ ଭଲ ରହିବ। ଯଦି ଆଗରୁ ପରିବାର ଭିତରେ କୌଣସି ଛୋଟ ମୋଟ କଥାକୁ ନେଇକି, ଚୁଟକା ଚୁଟକି କଥାକୁ ନେଇ, ପିଲା ଛୁଆଙ୍କ କଥାକୁ ନେଇ, ବାପା ମାଙ୍କ କଥାକୁ ନେଇ ବା ସ୍ତ୍ରୀ କଥାକୁ ନେଇ କିଛି ନା କିଛି ଗୋଟେ କଥା ଏମିତି ବେଳେ ବେଳେ ରହିଯାଇଥାଏ ଆମ ଭିତରେ, ଯୋଉଟା କି ସେଟା ଗୋଟେ କଣ୍ଟିନ୍ୟୁ କରୁଥାଏ, 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା ନିଜ ଭିତରେ କଣ୍ଟିନ୍ୟୁ କରୁଥାଏ। ସେମିତି ଯଦି ଛୋଟ ମୋଟ କଥା ପୂର୍ବରୁ ଥିବ, ତାହେଲେ ଆଜି ସେଇ ସବୁ କଥାରେ ମଧ୍ୟ ସମାଧାନ ହେଇଯିବ। ମନ କୌଣସି ନା କୌଣସି କାରଣକୁ ନେଇକି ପ୍ରଫୁଲ୍ଲ ରହିବ। ଯେତେବେଳେ ଆପଣ ସାମାଜିକ ପ୍ରତିଷ୍ଠା ପାଇବେ, ସେତେବେଳେ ଏଇସବୁ ଜିନିଷ ତ ଛୋଟ ମୋଟ କଥାରେ ତ ଆପଣ ଟିକେ ଉପରକୁ ପଳେଇବେ, ମନ ପ୍ରଫୁଲ୍ଲିତ ହବ, ଏସବୁ କଥା ଦେଖା ହିଁ ଦେବ। ତେବେ ଯାହା ହେଉ, ସାମାଜିକ ଆଉ ପାରିବାରିକ ଜୀବନର ମାହୋଲଟା ଆଜି ଆପଣଙ୍କର ଠିକ ରହୁଛି। ନୂତନ ସ୍ଥାନ ଭ୍ରମଣର ମଧ୍ୟ ପରିକଳ୍ପନା କରିବେ। ଯଦି ତତ୍ଜନିତ ପ୍ରୋଗ୍ରାମ କିଛି ଆଗରୁ ଆପଣ କରିଥାନ୍ତି, ଦିନେ ଦୁଇ ଦିନ ଆଗରୁ ଆପଣ କିଛି ପ୍ରୋଗ୍ରାମ କରିଥିବେ, ଗୋଟେ କୁଆଡକୁ ଯିବା ପାଇଁ ମନସ୍ଥ କରିଥାନ୍ତି ବା ଗୋଟେ କୌଣସି ଟ୍ରିପ୍ ର ଆରେଞ୍ଜମେଣ୍ଟ କରୁଥାନ୍ତି, ଏସବୁ କାର୍ଯ୍ୟରେ ଆପଣ ଥାଆନ୍ତି, ତାହେଲେ ଆପଣଙ୍କୁ ସେ ସମ୍ପର୍କୀୟ ଆଜି କିଛି କଥାବାର୍ତ୍ତା କାହା ସହିତ କରିବାକୁ ପଡିବ ବା କିଛି ଅର୍ଥ ମଧ୍ୟ ସେଥିରେ ଆପଣ ଲଗେଇ ପାରନ୍ତି ବା ବ୍ୟୟ କରିପାରନ୍ତି ବା ତଜ୍ଜନିତ ଖର୍ଚ୍ଚର ଆପଣ ସମ୍ମୁଖୀନ ହେଇପାରନ୍ତି। ଏ ହଉଛି ଆଜିର କଥା। ତେବେ ଯଦି ପ୍ରତିଯୋଗିତା କ୍ଷେତ୍ରକୁ ଆପଣ ଆସିବେ, ତାହେଲେ ସେଥିରେ ଆପଣ ସଫଳତା ଲାଭ କରିବେ। ଆଉ ପରିବାରରେ ଖୁସି ଶାନ୍ତି ଆପଣ ବଜାୟ ରଖିବାକୁ ଆଜି ସମର୍ଥ ହେବେ। ଶିଳ୍ପ, ବ୍ୟବସାୟ ଆଉ ପରିବହନ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଥାନ୍ତି, ଯଦି ଆପଣ ଶିଳ୍ପପତି ହେଇଥାନ୍ତି ବା ବଡ ବ୍ୟବସାୟୀ ହେଇଥାନ୍ତି ବା ଛୋଟ ମୋଟ ବ୍ୟବସାୟୀ ହେଇଥାନ୍ତି, ଯଦି ଟ୍ରାନ୍ସପୋର୍ଟିଂ କାମ କିଛି ଆପଣ କରୁଥାନ୍ତି, ତାହେଲେ ଏସବୁ କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ। ବନ୍ଧୁମାନଙ୍କର ଶ୍ରଦ୍ଧା ଆପଣଙ୍କ ପୁରୁଣା କାମରେ ମଧ୍ୟ ଟିକେ ସେମାନେ ଯେମିତି ଆପଣଙ୍କୁ ଠିକ ଢଙ୍ଗରେ ଆପଣଙ୍କ କାମଟାକୁ କରିବେନି, ଏଇଭଳି ଗୋଟେ କଥା ଆପଣ ଟିକେ ଅନୁଭବ କରିବେ। ଆଉ ଆପଣଙ୍କ ପୁରୁଣା କାମ ଯୋଉଟା ପେଣ୍ଡିଂ କାମ ଥିବ, ସେଇ ପେଣ୍ଡିଂ କାମକୁ ଯୋଉମାନେ କରୁଥିବେ ସେ ଆଜି ଟିକେ ଆପଣଙ୍କ କାମ କରିବା ପାଇଁ ଟିକେ ଆଗ୍ରହ ପ୍ରକାଶ କମ କରିବେ, ବା ହଁ ସେଇଆ ହିଁ କଥା, ଆଗ୍ରହ ପ୍ରକାଶ ଟିକେ କମ କରିବେ। ଏଣୁ ଏସବୁ କ୍ଷେତ୍ରରେ ଆପଣ କୌଣସି ଉଦ୍ବେଗ ପ୍ରକାଶ ନ କରିବା ଉଚିତ। ଏ କାର୍ଯ୍ୟ ମଧ୍ୟ ପୁଣି ଆସନ୍ତାକାଲି ଠିକ ଢଙ୍ଗରେ ହୋଇପାରିବ। ତେଣୁ ଆପଣ ଟିକେ ଧୈର୍ଯ୍ୟର ସହିତ ଆଜିର ଦିନଟାକୁ କାଟିବେ, କାରଣ ଆପଣଙ୍କର ସବୁ ଦିଗ ମଧ୍ୟ ଆଜି ଭଲ ରହିଛି। ଏଇଠି ଆମର ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି ସରିଲା। ତାପରେ ଆମେ ରାଶି ଚକ୍ରର ଅଷ୍ଟମ ରାଶି ହଉଛି ବିଛା ରାଶି। ବିଛା ରାଶିରେ ଆଜି ଅଧିକାଂଶ କ୍ଷେତ୍ରରେ ଯାହା ଆପଣ ଚାହିଁବେ ତାହା ଠିକ ରୂପେ ବାସ୍ତବ ରୂପ ନେବାରେ ଟିକେ ବାଧା ଅନୁଭବ କରିବ। ଯାହା ଯାହା ଆପଣ ଚାହିଁବେ, ଯୋଉ ଯୋଉ କ୍ଷେତ୍ର କଥା କହୁଛନ୍ତି, ସେଇଟା ବାସ୍ତବ ରୂପ ନେବାରେ ଟିକେ ବାଧା ବା ବିଘ୍ନ ଟିକେ ଆସିବ। ଯେତେବେଳେ ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଏବଂ ସେଥିରେ ଟିକେ ବାଧା ଆସୁଛି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ମନଟା ଟିକେ ଅଶାନ୍ତ ରହିବ ବା ମନ ଭିତରେ ଟିକେ ଅସ୍ଥିରତା ଦେଖା ଦେଇପାରେ। ତେବେ ଅସ୍ଥିରତା ଆଡକୁ ଏତେ ନ ଯିବାର ମଧ୍ୟ ଆବଶ୍ୟକ ରହିଛି। ଆର୍ଥିକ ଦିଗରୁ ଆଜିର ଦିନଟା ମଧ୍ୟମ ଧରଣର ରହିବ। ପୂର୍ବରୁ ଯେଉଁ କାମ ଆପଣ କରିବାକୁ ଚାହୁଁଥିବେ ବା ଯେଉଁ ବିଷୟରେ ଆପଣ ଚିନ୍ତା କରିଥିବେ, ସେଥିରେ କୌଣସି ଅସୁବିଧା ପ୍ରାୟତଃ ହେବ ନାହିଁ। ତା ମଧ୍ୟ ସମାଧାନ ହେଇଯିବ ବା ବନ୍ଧୁ ବା ଅନ୍ୟମାନଙ୍କର, ପଡୋଶୀ ଏମାନଙ୍କର ମଧ୍ୟ ସହଯୋଗ ଆପଣ ପାଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଯୋଉ କାର୍ଯ୍ୟ କିଛି ପରିମାଣରେ ଅଟକି ରହୁଥିଲା, ସେଇ କାର୍ଯ୍ୟ ଗୁଡ଼ିକ ଠିକ ଢଙ୍ଗରେ ସମାଧାନ ହେଇଯିବ। ଏବଂ ଆପଣ ଯଦି କୌଣସି ସାମ୍ବାଦିକତା କ୍ଷେତ୍ରରେ କାମ କରୁଥାନ୍ତି ବା ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି, ରାଜନୀତିରେ କାମ କରୁଥାନ୍ତି, ସାହିତ୍ୟ, ସଙ୍ଗୀତ ଏସବୁ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଥାନ୍ତି, ତାହେଲେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ ବା ଏଥିରେ ଆପଣ ମିଶ୍ର ଫଳ ଲାଭ କରିବେ, ଯେଉଁଥିରେ କି ଆପଣଙ୍କର ମାନସିକ ତୃପ୍ତି 100% ନହେଲେ ମଧ୍ୟ 70-80% ମାନସିକ ତୃପ୍ତି ଆପଣ ଲାଭ କରିବେ। ତେଣୁ ଆପଣଙ୍କର ମନ ମୋଟାମୋଟି ଭାବରେ ଆଜି ପ୍ରଫୁଲ୍ଲିତ ରହିବ ଏବଂ ମିଶ୍ର ଫଳ ପାଇବାର ସମ୍ଭାବନା ଏଥିରେ ଦେଖାଯାଉଛି। ଏଥିରେ ଆସିବା ରାଶି ଚକ୍ରର ନବମ ରାଶି ହେଲା ଧନୁ ରାଶି। ଧନୁ ରାଶି ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ରହିବ। ତେବେ କୌଣସି କାର୍ଯ୍ୟ କରିବା ପୂର୍ବରୁ ବା କୌଣସି ନୀତି ନିର୍ଘଣ୍ଟ କରିବା ପୂର୍ବରୁ ବା କାର୍ଯ୍ୟ ସମ୍ପାଦନ କରିବା ପୂର୍ବରୁ ଯୋଉଟା ଗୋଟେ ଶବ୍ଦ ଆସେ, କାଳକ୍ଷେପଣ ନୀତି ବୋଲି ଗୋଟେ ଶବ୍ଦ ଆସେ, ଯେ ଆପଣ କାଳଟାକୁ ଆପଣ ନଷ୍ଟ କରିବେ, ସମୟଟାକୁ ଆପଣ ନଷ୍ଟ କରିବେ। ହଁ ଯିବି ତ ଆଉ, ଆରେ ଯାଉନ କାହିଁକି? ନା ହଁ ଯିବି ଯିବି କହିକି ଟିକେ ବସିକି ଟିକେ ପାଣି ଟିକେ ପିଇବା କି ଆଉ କଣ ଟିକେ କରିବା କି ଆଉ ଟିକେ କଣ କରିବା, ଏମିତି ସେ ସମୟଟାକୁ ଗୋଟେ ସେମାନେ କଣ କରିବେ, ଛୋଟ ମୋଟ କାମରେ ଲଗେଇ ଦେଇକି ଗୋଟେ ମୁଖ୍ୟ କାର୍ଯ୍ୟ ବା ମୁଖ୍ୟ ସ୍ରୋତରୁ ଯେମିତି ସେ ଟିକେ ପଛେ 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 ରହିବେ ବା ତାଙ୍କର କାର୍ଯ୍ୟଟା ଟିକେ ମନ୍ଥର ଗତିରେ ଚାଲିବ, ଏଇସବୁ ଜିନିଷ ହବ। କାଳକ୍ଷେପଣ ନୀତି ଯୋଗୁ ବା ମନ୍ଥରତା ଯୋଗୁ ସେ ଟିକେ ଅସୁବିଧାରେ ପଡିବେ।
ଆଉ ଆଳସ୍ୟତା ତ କର୍ମକୁ ମନ୍ଥର ତାଙ୍କର କରିବ। ଅବହେଳା ହେତୁ ସେ ସବୁ କଥାକୁ ହାଲୁକାରେ ନେବେ। ହଁ, ଏଇ କାର୍ଯ୍ୟଟା ତ ହେଇଯିବ ଆଉ ମୁଁ ଗଲେ ହେଇଯିବ, ସେ ଅପେକ୍ଷା କରିଥିବ, ଏମିତି ସବୁ କଥା। ମନେ କରନ୍ତୁ କାହାଠୁ ଟଙ୍କା ପାଇବାକୁ ଅଛି, ହଁ ମୁଁ ଗଲେ ସେ ମତେ ଅପେକ୍ଷା କରିଥିବ, କିନ୍ତୁ ସେ ଦବା ଲୋକ ସେ ତମକୁ ଅପେକ୍ଷା ନ କରିପାରେ। ଏମିତି ସବୁ ଛୋଟ ମୋଟ କଥା ଗୁଡାକ ହାଲକାରେ ନେବେ। ହାଲକାରେ ନବା ଦ୍ଵାରା ହବ କଣ ନା ଆପଣ କିଛି କ୍ଷତି ମଧ୍ୟ ସହିବେ। ଧରନ୍ତୁ ଆପଣ କାହାଠାରୁ କିଛି ଆଶା କରୁଥିଲେ ପାଇବା ପାଇଁ, ତା ପାଖରେ ଇନ ଟାଇମରେ ପହଞ୍ଚିଥିଲେ ଆପଣ ପାଇଯାଇଥାନ୍ତେ, କିନ୍ତୁ ଯେହେତୁ ଆପଣ କାଳକ୍ଷେପଣ ନୀତିକୁ ଅନୁସରଣ କଲେ ବା ସମୟକୁ ଟିକେ ନଷ୍ଟ କଲେ, ତେଣୁ ଆପଣ ସେଠି ପହଞ୍ଚିଲା ବେଳକୁ ଯେଉଁ ଜିନିଷ ପାଇବା କଥା ତାହା ଆପଣଙ୍କର ହାତ ଛଡା ହେଇଯାଇଥିବ ଏବଂ ଆପଣଙ୍କ ମନ ଭିତରେ ଟିକେ ଅଶାନ୍ତି ହବ। ଏଇଟାକୁ ଆମେ କହିବା ଯେ ଏଇଟା ଗୋଟେ କ୍ଷତି ସହିବାର କଥା। କିନ୍ତୁ ଏମାନଙ୍କ ପ୍ରତି, ଧନୁରାଶି ପ୍ରତି ଆଜି ଟିକେ ଦୈବିକ କୃପାର ସୂଚନା ମିଳୁଛି ଯେ ସେମାନେ ଅସମର୍ଥିତ ସୂତ୍ରରୁ ରାସ୍ତାରେ ଯିବା ବେଳେ ବା ଯେଉଁଠିକି ଯାଇଥିବେ ଘରକୁ ଫେରିବା ବେଳେ କୌଣସି ଧାତୁ ଦ୍ରବ୍ୟ ଏମାନେ ଲାଭ କରିପାରନ୍ତି। ରାସ୍ତାରୁ ଯେମିତି ଗୋଟେ ଟଙ୍କିକିଆ କଏନ ପାଇବା, ସେ ତ ଗୋଟେ ଧାତୁ ଦ୍ରବ୍ୟ, ବା ଆଉ କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ମିଳିପାରେ। କିଛି ଗୋଟେ ଅସମର୍ଥିତ ସୂତ୍ରରୁ କିଛି ଗୋଟେ ସେ ଜିନିଷ ପାଇବାର ମଧ୍ୟ ସୂଚନା ମିଳୁଛି। ଆଉ ଗୋଟେ ଜିନିଷ ହଉଛି କଣ ନା ଅସମର୍ଥିତ ସୂତ୍ରରୁ ଯାହା ସେ ଶୁଣିବେ ସେଥିରେ ମଧ୍ୟ ବିଶ୍ୱାସ କରିବେ ନାହିଁ। ଆଉ ଗୋଟେ କଥା, ଯଦି ସେ ବିଶ୍ୱାସ କରିଯାଆନ୍ତି ତାହେଲେ କଣ ହବ ନା ଟିକେ ଅସୁବିଧା ଦେଖାଦେବ ଆଉ ଅଶାନ୍ତି ମଧ୍ୟ ସୃଷ୍ଟି ହବ। ତେଣୁ ଯାହା ଆଜି ଆପଣ ଅଫିସରେ ହଉ ବା ଆପଣଙ୍କର ପରିବାର ଭିତରେ ହଉ ବା ରାସ୍ତାରେ ଯିବା ଆସିବା ସମୟରେ ହଉ, କୌଣସି ବନ୍ଧୁ ସାଙ୍ଗରେ ଆଳାପ ଆଲୋଚନା କରିବା ସମୟରେ ହଉ, ଯଦି ଆପଣଙ୍କୁ କେହି ହଠାତ୍ କିଛି କଥା କହିଦଉଛି ଆପଣଙ୍କ ସମ୍ପର୍କରେ, ଆପଣଙ୍କ ପରିବାର ସମ୍ପର୍କରେ ବା ଆପଣଙ୍କର ସମର୍ଥିତ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ବା ବନ୍ଧୁବାନ୍ଧବ ସମ୍ପର୍କରେ, ଆପଣ ହଠାତ୍ ତାକୁ ବିଶ୍ୱାସ କରିଯାଆନ୍ତୁନି ବା ସେଇ କଥାକୁ ବିଶ୍ୱାସ କରିକି ଆପଣ ମନ ଭିତରେ ବ୍ୟଗ୍ରତା ପ୍ରକାଶ କରନ୍ତୁନି। ଆପଣ ଟିକେ ଅପେକ୍ଷା କରିଯାଆନ୍ତୁ ଆଉ ଜାଣିପାରିବେ ଯେ ତାହା ସମର୍ଥିତ ସୂତ୍ରରୁ ଆସିନାହିଁ, ତାହା ଅସମର୍ଥିତ ସୂତ୍ରରୁ ଆସିଛି, ଯାହାକି ଗୋଟେ ସମୟ ପାଇଁ ଆପଣଙ୍କୁ ଗୋଟେ ଆପଣଙ୍କ ମନରେ ଗୋଟେ ବ୍ୟାକୁଳତା ସୃଷ୍ଟି କରିବାକୁ ଆସିଛି, ଗୋଟେ ବିବ୍ରତତା ସୃଷ୍ଟି କରିବାକୁ ଆସିଛି। ତେଣୁ ଏଇସବୁ ସମୟରେ ଆପଣ ଟିକେ ସ୍ଥିର ହେଇଯିବା ଦରକାର, ପଜିଟିଭ ଆଟିଟ୍ୟୁଡ ଭିତରେ ବଞ୍ଚିବା ଦରକାର ଏବଂ ନମ ଶିବାୟ ପ୍ରଭୁଙ୍କର ନାମ ନିଅନ୍ତୁ। ଏଇ ଯୋଉ ପଞ୍ଚାକ୍ଷର ଶବ୍ଦ ନମ ଶିବାୟ, କଣ କରିବି ହଉଛି ପାଞ୍ଚଟା ଅକ୍ଷର, ନମ ଶିବାୟ ମଧ୍ୟ ହଉଛି ପାଞ୍ଚଟା ଅକ୍ଷର। ଏଇ ନମ ଶିବାୟ ଶବ୍ଦକୁ ଆପଣ ଯଦି ବାରମ୍ବାର ବାରମ୍ବାର ଯିବା ଆସିବା ସମୟରେ ଜପ କରୁଥିବେ, ଆପଣଙ୍କ ଭିତରୁ କଣ କରିବି ଶବ୍ଦଟା ହୁଏତ ଅନେକ ସମୟରେ ବାହାରିଯିବ ଆଉ ଆପଣ ଆପଣଙ୍କ କାର୍ଯ୍ୟରେ ଆଗେଇ ଚାଲିବେ। ତେବେ ମୋଟାମୋଟି ଭାବରେ ଆଜିର ଦିନଟି ଧନୁରାଶି ପାଇଁ ଗୋଟେ ମିଶ୍ର ବା ନିମ୍ନ ମଧ୍ୟମ ଫଳ ଦେଉଛି। ତେଣୁ ଆପଣ ସବୁ କାର୍ଯ୍ୟକୁ ଆଜି ଠିକ ଠିକ ସମୟରେ କରିବାକୁ ଚେଷ୍ଟା କରନ୍ତୁ। ଏ ହଉଛି ଏ କଥା କହିବାର ତାତ୍ପର୍ଯ୍ୟ ହଉଛି ଏଇଟା ଯେ ମଣିଷ ଜୀବନରେ ତାର ସ୍ରୋତରେ ଚାଲିବା ଅନୁଚିତ। ଜୀବନର ଗୋଟେ ସ୍ରୋତ ଅଛି, ନଦୀର ଗୋଟେ ସ୍ରୋତ ଅଛି। ସ୍ରୋତରେ ଯଦି ପତ୍ରଟା ପଡିଗଲା, ସେ ପତ୍ରଟା ଭାସି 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 ପଳେଇବ। ଯଦି ଗୋଟେ କାଠ ଗଣ୍ଡି ପଡିଗଲେ ସେ ଭାସି ପଳେଇବ, ଯଦି ମଣିଷ ପଡିଗଲେ ସେ ଭାସି ପଳେଇବ, ଆଉ ଶେଷରେ ସେ ସମୁଦ୍ରରେ ହିଁ ପହଞ୍ଚିବ ଆଉ ଜୀବନ ବିପନ୍ନ ହବ ବା ଜୀବନର ଶେଷ ସମୟ ଉପସ୍ଥିତ ହେଇଯିବ। ତେଣୁ ଯେଉଁମାନେ ପ୍ରତିକୂଳରେ ଚାଲିବାକୁ ଚେଷ୍ଟା କରନ୍ତି, ଧରନ୍ତୁ ଆଜି ରାଶିଫଳ ଯେଉଁମାନେ ଶୁଣୁଥିବେ ଧନୁରାଶି ବାଲା, ସେମାନଙ୍କୁ କୁହାଯାଉଛି ଯେ ଆଜି ଦିନରେ ଆପଣ କାଳକ୍ଷେପଣ ନୀତି ଅବଲମ୍ବନ କରିବେ ବା ଅସମର୍ଥିତ ସୂତ୍ରରୁ କୌଣସି ସମ୍ବାଦ ପାଇବେ। ଏଇ ଦୁଇଟି କ୍ଷେତ୍ରରେ ସେମାନେ ଯଦି କଣ କରିବେ ନା, ଆଜି ମୁଁ କୌଣସି କାର୍ଯ୍ୟ ମତେ କରିବାକୁ ଅଛି, ମୁଁ ତତ୍ପରତା ସହିତ କରିବି, ମନ ଲଗେଇ କରିବି, ବିଳମ୍ବ ଏଥିରେ ପ୍ରଦର୍ଶନ କରିବି ନାହିଁ, ଯଦି କାହାଠୁ କିଛି କଥା ଶୁଣି ତାକୁ ହଠାତ୍ ବିଶ୍ୱାସ କରିବି ନାହିଁ, ଏଇଭଳି ଭାବରେ ଚିନ୍ତା କରିକି ଚାଲନ୍ତି, ତାହେଲେ ଆଜିର ଦିନଟା ତାଙ୍କ ପାଇଁ ନିଶ୍ଚିତ ମଙ୍ଗଳମୟ ହେଇଯିବ। କାରଣ ମଣିଷ ନିଜେ ନିଜର ପୁରୁଷାର୍ଥ ବଳରେ, ନିଜର ଚିନ୍ତା ଚେତନା ବଳରେ ନିଜର ଆସୁଥିବା କର୍ମକୁ ମଧ୍ୟ ସେ ଏଡେଇ ଦେଇପାରେ, ବା ଯୋଉ ପରିସ୍ଥିତି ଭିତରେ ସେ ଅଛି, ସେ ଯଦି ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରେ ତାହେଲେ ସେ ପରିସ୍ଥିତିରୁ ମଧ୍ୟ ଉଧୁରି ଯାଏ। ତେବେ ଯାହା ହଉ, ଏଥର ଆସନ୍ତୁ ଆମେ ଆସିବା ମକର ରାଶିକୁ। ମକର ରାଶି ହେଉଛି ରାଶିଚକ୍ରର ଦଶମ ରାଶି। ଆଜି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମାନସିକ ଅସ୍ଥିରତା ସହିତ ଟିକେ କଡା ମିଜାଜର କଥା ତାଙ୍କର ଆଜି ଟିକେ ଦେଖାଦବ। ମାନସିକ ଅଶାନ୍ତି ଅସ୍ଥିରତା ଭିତରେ ତ ଗତି କରିବେ, କିନ୍ତୁ ତାଙ୍କ କଥାବାର୍ତ୍ତାଟା ଟିକେ ବହୁତ ଟିକେ କଡା ମିଜାଜର, ବୁଝି ହଉଛି ତ? ସେ ଯୋଉ କଥାଟା କହିବେ ଟିକେ, ହଁ, ଟିକେ ଟାଣ କରି କହିବେ, ଭିତରେ ଦମ୍ଭ ଥାଉ ବା ନଥାଉ, ବାହାରକୁ କିନ୍ତୁ କଥାଟା ବହୁତ ଶକ୍ତ ଏମିତି ଲାଗୁଥିବ। କଡା ମିଜାଜରେ ଟିକେ କଥାବାର୍ତ୍ତା କରିବେ। ଆଉ ସେଇ କଥା ଦ୍ଵାରା, ସେଇ ଯୋଉ ବାକ୍ ସଂଯମତାକୁ ହରେଇବା ଦ୍ଵାରା ତାଙ୍କର ଅସୁବିଧା କଣ ହେବ ନା, ସେ ଯୋଉ ପରିସ୍ଥିତିଟାକୁ ଖରାପ କରିଦେବେ। ଏମିତି ଦେଖିଥିବେ, ଛୋଟ ଛୋଟ କଥାରେ ଲୋକ ହଠାତ୍ ଉତ୍ତ୍ୟକ୍ତ ହେଇକି ଗୋଟେ ପରିସ୍ଥିତିଟା ଗୋଳମାଳିଆ କରିଦିଏ। ଆଜି ଠିକ ସେମିତି ମକର ରାଶି ବାଲାଙ୍କ ପାଇଁ ସମୟ, ସେମାନେ ଆଜି ଏଇ ସବୁ କ୍ଷେତ୍ରରେ ଟିକେ ସତର୍କ ରହିବେ। ଯେତେ ଚେଷ୍ଟା ସେ କଲେ ମଧ୍ୟ କାର୍ଯ୍ୟକୁ ଠିକ ସମୟରେ କରିପାରିବେ ନାହିଁ, ଅର୍ଥାତ୍ କାର୍ଯ୍ୟ ପ୍ରତି ଅବହେଳା ପ୍ରଦର୍ଶନ କରିବେ ବା ତାଙ୍କ ଭିତରେ ମଧ୍ୟ ସେଇ କାଳକ୍ଷେପଣ ନୀତି ଯୋଉଟା ଆମେ ଆଲୋଚନା କରୁଥିଲେ, ସେଇ କାଳକ୍ଷେପଣ ନୀତି ଏଠି ଲାଗୁ ହେଇଯିବ। ଆଉ ନିକଟ ଅତୀତରେ ଯଦି କୌଣସି ଘଟଣା ତାଙ୍କର ଘଟିଥାଏ, ତେବେ ସେଥିରେ ସମାଧାନର କୌଣସି ନା କୌଣସି ଗୋଟେ ସମର୍ଥିତ ସୂତ୍ର ହଉ ବା ଅସମର୍ଥିତ ସୂତ୍ର ହଉ, ସତ୍ୟ ହଉ ବା ଅସତ୍ୟ ହଉ, କିଛି ଗୋଟେ ଘଟଣା ବା ଖବର ତାଙ୍କ ପାଖରେ ପହଞ୍ଚିବ ଯେ ଆଜି ଏମିତି କିଛି ଜିନିଷ ସମାଧାନ ହେଇଯିବ। ଏଇଭଳି କଥା ଆଜି ମକର ରାଶି ପାଇଁ ଦେଖାଦେଉଛି। ସେଥିରେ ସମାଧାନ ହେଇଯିବାର ସୂଚନା ମିଳିବ। ଯାହା ମିଳିବାକୁ ଥିବ ତାହା ନ ମିଳି ମଧ୍ୟ ପାରେ। ଇଏ ମଧ୍ୟ ଗୋଟେ ଘଟଣା ଯେ ଆପଣଙ୍କ ଭିତରେ କୌଣସି ଗୋଟେ ଜିନିଷ ମିଳିବା ପାଇଁ ଉଦ୍ବେଗ ଥିବ, କିନ୍ତୁ ସେଇଟା ଆଜି ଆପଣଙ୍କୁ ନ ମିଳିପାରେ, ଆପଣଙ୍କ ମନ ଭିତରେ ସେ ଉଦ୍ବେଗ ମଧ୍ୟ ରହିଯିବ। ଏହାପରେ ଆସନ୍ତୁ ଆମେ ଆସିବା କୁମ୍ଭ ରାଶିକୁ ଆସିବା। କୁମ୍ଭ ରାଶି ହଉଛି ରାଶି ଚକ୍ରର ଏକାଦଶ ରାଶି। ଆଜି ସମ୍ପର୍କୀୟଙ୍କ ସହିତ ଟିକେ ବିବାଦ ବଢିପାରେ। ଏଇଠି ଏଇ କଥାଟାକୁ ଟିକେ ଆମେ ଦେଖିବା, ସବୁ କ୍ଷେତ୍ରକୁ ଆମେ ଟିକେ ଚାଲିଯିବା ଯେ ଏକରେ ତ ନିଜର ସମ୍ପର୍କୀୟଙ୍କ ସହିତ ବା ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ସମ୍ପର୍କ ଯୋଉଗୁଡା ସବୁ ଆମେ ଅଛି, ସେଥିରେ ବିବାଦ ବଢିପାରେ। କିନ୍ତୁ ଯୋଉଠି ନୂତନ ସମ୍ପର୍କ ସୃଷ୍ଟି ହଉଛି, କର୍ମ କ୍ଷେତ୍ରରେ ଯୋଉଠି ଆମେ ଅଛନ୍ତି ବା ଯେମିତି ଆମେ ଆଗରୁ ଆଲୋଚନା କରୁଥିଲେ, ଯୋଉମାନେ ସାମ୍ବାଦିକତା କରୁଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ସାହିତ୍ୟ, ସଙ୍ଗୀତ, ଲେଖାଲେଖି ଏସବୁ କ୍ଷେତ୍ରରେ ଯୋଉମାନେ ଅଛନ୍ତି, ସେମାନେ ସବୁ ଆଜି ଟିକେ କୌଣସି ନା କୌଣସି କ୍ଷେତ୍ରରେ ବିବାଦ ମଧ୍ୟକୁ ନ ଯିବାର ଆବଶ୍ୟକତା ରହିଛି। କର୍ମ କ୍ଷେତ୍ରରେ ମନୋଯୋଗ ଦେଇ କର୍ମ କଲେ ମଧ୍ୟ ଫଳ ଠିକ ମିଳିବ ନାହିଁ। ଆପଣ ଆଜି ଚେଷ୍ଟା କରୁଥିବେ ଯେ ମୁଁ ଆଜି ଏ କାର୍ଯ୍ୟଟାକୁ ଠିକ ଢଙ୍ଗରେ କରିବି ଏବଂ ଏଥିରୁ ମତେ ଯଶ ସମ୍ମାନ ମିଳିବ ବା ଅନ୍ୟମାନେ ମତେ ପ୍ରଶଂସା କରିବେ, କିନ୍ତୁ ଏସବୁ କଥା ମନ ଭିତରେ ଥିଲେ ମଧ୍ୟ ଆପଣ ଯେତେ ମନ ଦେଇ ସେ କାର୍ଯ୍ୟ କରୁଥିଲେ ମାନେ କୋଉଠି ନା କୋଉଠି ଟିକେ ଖଟକା ରହିଯିବ, ଆପଣଙ୍କ ମନ ଭିତରେ ଟିକେ ଅଶାନ୍ତି ନିଶ୍ଚିତ ଭାବରେ ଆସିବ। ଆଉ ଆପଣ ଫେରନ୍ତା ରାସ୍ତାରେ ବା ଯାଉଥିବା ରାସ୍ତାରେ ମଧ୍ୟ କୌଣସି ଧାତୁ ଦ୍ରବ୍ୟ ବା ଅର୍ଥ ଲାଭ କରିପାରନ୍ତି। ଏଇ ଜିନିଷଟାକୁ ଆପଣ ଆଜି ଟିକେ ସତର୍କତା ସହିତ ଦେଖିବେ ଯେ ଆପଣ ଫେରିକି ଆସୁଛନ୍ତି, ବାଟରେ କିଛି ନା କିଛି ଅର୍ଥ ବା କିଛି ନା କିଛି ଧାତୁ ଦ୍ରବ୍ୟ ଆପଣଙ୍କୁ ମିଳିଗଲା ବା କିଛି ଅର୍ଥ ମିଳିଗଲା, ତାହା କମ ହେଇପାରେ, ବେଶୀ ହେଇପାରେ, ମାତ୍ରାର କଥା କିଛି ଏଠି ନାହିଁ। ତେବେ ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କର ଯୋଉମାନେ ପଡିଶା ଅଛନ୍ତି ସେମାନଙ୍କର ଆପଣ ମଧ୍ୟ ସହଯୋଗ ପାଇବେ। ବନ୍ଧୁ କିମ୍ବା ପରିଚିତ ବ୍ୟକ୍ତିଙ୍କ ଭିତରେ ଆପଣ ଯୋଉ ସବୁ କଥା ବା ଆଲୋଚନା ଅଛି, ସେଥିରେ ଆପଣ ବିଶେଷ ଟିକେ ଆଜି ମୁଣ୍ଡ ନ ପୁରେଇଲେ ଭଲ ହେବ। ଯଦି ସବୁ କଥାରେ ଆମେ ଆଜି ମୁଣ୍ଡ ପୁରେଇବା ବା କୌଣସି ପଡିଶାର କଥାରେ ମୁଣ୍ଡ ପୁରେଇବା, ବନ୍ଧୁର କଥାରେ ମୁଣ୍ଡ ପୁରେଇବା, କୌଣସି ଚା ଦୋକାନରେ ବା ଅନ୍ୟାନ୍ୟ କୌଣସି ସପିଂ ସେଣ୍ଟରରେ ଆମେ ଥିଲାବେଳେ ଅନ୍ୟମାନଙ୍କ କଥାକୁ ଶୁଣି ସେଠି ମୁଣ୍ଡ ପୁରେଇ ତାଙ୍କ ସହିତ କିଛି କଥା ଆଲୋଚନା କରିବା, ତାହେଲେ ସେଥିରେ ଆମକୁ ଟିକେ ଅସୁବିଧା ସୃଷ୍ଟି ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ଆପଣମାନେ ଆଜି ଯେଉଁ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ନିଜ କାମରେ ହିଁ ଆପଣ ମୁଣ୍ଡ ରଖନ୍ତୁ, ନିଜ କାମରେ ଆପଣ ମନ ଦିଅନ୍ତୁ। କିନ୍ତୁ ପର କଥାରେ, ପର କାର୍ଯ୍ୟରେ ବା ପଡିଶାଙ୍କ କାର୍ଯ୍ୟରେ ଆପଣ କେବେ ହେଲେ ମୁଣ୍ଡ ପୁରାନ୍ତୁ ନାହିଁ ବା ସେସବୁଥିରେ ଆପଣ ଆଗ୍ରହ ପ୍ରକାଶ କରନ୍ତୁ ନାହିଁ। ଏଥିରେ ଆମେ ଆସିବା ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ହେଉଛି ମୀନ ରାଶି। ଆଜି ମୀନ ରାଶିରେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ସେମାନେ ପାଇବେ।
କର୍ମ କ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ସେ ଆଜି ନିଜକୁ ଏଣ୍ଟାଙ୍ଗଲ କରିବେ, ଯେଉଁ ଯେଉଁ କ୍ଷେତ୍ରରେ ସେ ଆଜି ରହିବେ, ସେଇ ସବୁ କ୍ଷେତ୍ର ମାନଙ୍କରେ ବନ୍ଧୁ ମାନଙ୍କର ଟିକେ ସାହାଯ୍ୟ ସହଯୋଗ ପାଇବେ, ମନ ଟିକେ ହାଲକା ରହିବ। କାରଣ ଯେତେବେଳେ କୌଣସି ନା କୌଣସି କାର୍ଯ୍ୟ ସାହାଯ୍ୟ ସହଯୋଗ ଭିତରେ ହେଇଯାଏ, ସେତେବେଳେ ନିଶ୍ଚିତ ଭାବରେ ଟିକେ ମନ ଟିକେ ହାଲକା ରୁହେ। ଆଉ ପରିବାର ମଧ୍ୟରେ ମଧ୍ୟ କିଛି ନା କିଛି ସମସ୍ୟାକୁ ସାମ୍ନା ସେ କରି ନ ପାରିକିରି ବିବ୍ରତ ରହିବେ, ପୁରୁଷ ଲୋକ ହଉ ବା ସ୍ତ୍ରୀ ଲୋକ ହଉ। ବିଶେଷ କରି ସ୍ତ୍ରୀ ଲୋକମାନେ ଯୋଉମାନେ ଆଜି ମହିଳାମାନେ ଘରେ ରହିବେ, ମୀନ ରାଶିର ମହିଳାମାନେ ଯଦି ଘରେ ଏକାଧିକ ଲୋକ ଥାଆନ୍ତି, ତାହେଲେ ସେ ଟିକେ ଆଜି କଥାବାର୍ତ୍ତା ଟିକେ ସଂକ୍ଷିପ୍ତରେ କରନ୍ତୁ, ଅଳ୍ପ ଅଳ୍ପ କରନ୍ତୁ, ଆବଶ୍ୟକତାକୁ ଦେଖି କରନ୍ତୁ। ନଚେତ କୌଣସି ଛୋଟମୋଟ କଥା ପରିବାର ଭିତରେ ଗୋଟେ ମାହୋଲ କରିଦବ, ଯୋଉ କଥାଟିକୁ ନେଇକି ଗୋଟେ ଛୋଟ ସମସ୍ୟା ସୃଷ୍ଟି ହେଇଯିବ, ଆଉ ସେ ସମସ୍ୟାଟାକୁ ନେଇକି ସେ ତାପରେ ବିବ୍ରତ ରହିବେ ଏବଂ ତାଙ୍କର ମାନସିକ ସ୍ଥିତାବସ୍ଥା ଦୋହଲିବ। ତେଣୁ ସେ ସବୁ ଦୃଷ୍ଟିରୁ ଆଜି ଆପଣ କୌଣସି କଥାକୁ ନେଇକରି ଟିକେ କଥାକୁ ମାଜିଲେ ମୋଟ ହୁଏ, କୌଣସି କଥାକୁ ଆପଣ ଆଜି ମାଜନ୍ତୁନି, ରିପିଟ କରନ୍ତୁନି, ସିଙ୍ଗଲ ଟାଇମରେ ଆପଣ କଥାଟାକୁ ନେଇଯାଆନ୍ତୁ ଆଉ ଗୋଟେ ଶାନ୍ତ ପରିବେଶ ଭିତରେ ଆପଣ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ରହିବାକୁ ସୁଯୋଗ ଦିଅନ୍ତୁ। ଯେଉଁମାନେ ଆପଣଙ୍କୁ ବିବ୍ରତ କରିବାକୁ ଚାହୁଁଛନ୍ତି, ଆପଣ ସେମାନଙ୍କ ଠାରୁ ମଧ୍ୟ ଦୂରେଇକି ରହିବା ଆଜି ନିହାତି ଆବଶ୍ୟକତା ରହିଛି। ଆଉ ପଡୋଶୀ ମାନଙ୍କ ସହିତ, ସହକର୍ମୀ ମାନଙ୍କ ସହିତ ଏଇସବୁ କ୍ଷେତ୍ରରେ ଆପଣ ସହଯୋଗ ପାଇକିରି ଆଜିର ଦିନଟିକୁ ଆଜି ଉପଭୋଗ କରିବେ। ଆଜିର ଦିନଟି ପ୍ରାୟ ମୀନ ରାଶି ବାଲାଙ୍କ ପାଇଁ ମଧ୍ୟମ ଫଳ ଦେବ, ମିଶ୍ର ଫଳ ଦେବ। ସବୁ କ୍ଷେତ୍ରରେ ସେମାନେ ପ୍ରାୟତଃ ମିଶ୍ର ଫଳ ଭୋଗ ଆଜି କରିବେ। ତେବେ ଆଜି ଆମେ 12ଟି ରାଶି ବିଷୟରେ ଆଲୋଚନା କଲେ।
ଆଜ୍ଞା ସାର୍, ପ୍ରଶ୍ନ କିଛି ରହିଛି। ମାନସ ରଞ୍ଜନ ସାହୁ ସେ ନିଜର କ୍ୟାରିୟର ବିଷୟ ଜାଣିବାକୁ ଚାହୁଁଛନ୍ତି। ତାଙ୍କର ଡେଟ୍ ଅଫ୍ ବର୍ଥ ସେ ଦେଇଛନ୍ତି 3/2/2000 ଆଉ ଜନ୍ମ ସ୍ଥାନ ଦେଇଛନ୍ତି ନୟାଗଡ଼। ସେ କହିଛନ୍ତି କି ସେ ତାଙ୍କ କ୍ୟାରିୟରରେ କୋଉ ସେକ୍ଟରରେ ମ୍ୟାଥ ଅନର୍ସ କରିଛନ୍ତି ଆଉ କୋଉ ସେକ୍ଟରରେ ଚାକିରି ପାଇବେ।
ମ୍ୟାଥରେ, ମ୍ୟାଥ ଅନର୍ସରେ ସେ କାମ କରିଛନ୍ତି ନାଇଁ କି?
ମ୍ୟାଥ ଅନର୍ସ କରିଛନ୍ତି, ବିଏସସି।
ହଁ, ନାଇଁ ମ୍ୟାମ୍, ଗୋଟେ କଥା ମୁଁ ଟିକେ ଆପଣଙ୍କୁ କହିଦଉଛି। Date of birth, time of birth ଯଦି ନବାରେ ଥିଲା, ତାହେଲେ ଆମେ ଯଦି କମ୍ପ୍ୟୁଟରଟା ଟିକେ ଆଗରୁ ଅନ୍ କରି ରଖିଥାନ୍ତେ, ଆମେ ଏଇଠି ବି ସାଙ୍ଗେ ସାଙ୍ଗେ ଦେଖିଦେଇ ପାରିଥାନ୍ତେ ଯେ ତାଙ୍କର ଟାଇମ କେମିତି ଚାଲୁଛି, ଏ ବର୍ଷ କଣ କେମିତି ଯିବ। ତେବେ ଗୋଟେ କଥା ହଉଛି, ମ୍ୟାଥ ଅନର୍ସ ନେଇକି ଯଦି ଆପଣ ପାଠ ପଢିଛନ୍ତି, ସାଇନ୍ସ ଷ୍ଟ୍ରିମର ପିଲା, ତେବେ ଆପଣ ପୋଷ୍ଟ ଗ୍ରାଜୁଏସନ କରିବାକୁ ଚେଷ୍ଟା କରନ୍ତୁ, ନଚେତ ବି MBA ଫେମବିଏ କରନ୍ତୁ। ଯଦି କର୍ପୋରେଟ ସେକ୍ଟରରେ କାମ କରିବେ, ବିଏସସି ପରେ ତ MBA କରିକି ବହୁତ ପିଲା ବି କାମ କରୁଛନ୍ତି। ତେବେ ମ୍ୟାଥ ନେଇକିରି ଆପଣ ବିଇଡି ଫିଇଡି ମଧ୍ୟ କରିପାରିବେ। ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି। ତେବେ କୋଉ ଟାଇପ ର କାର୍ଯ୍ୟ କରିବେ ସେଇଟା ଯଦି ଆମେ ଜାଣିବା, ସେଇ ଆମେ ଟିକେ ଆଗରୁ ଆଉ ପୂର୍ବ ପ୍ରସ୍ତୁତି ଆବଶ୍ୟକ ଥିଲା ଯେ ଡେଟ୍, ପ୍ଲେସ୍, ଟାଇମ ଆମେ ନେଇଥାନ୍ତେ ଏବଂ ଏଇଠି କମ୍ପ୍ୟୁଟର ଦେଖିକିରି ତାଙ୍କର ସର୍ଭିସ ବିଷୟରେ ଆଲୋଚନା କରିଥାନ୍ତେ।
ଆଜ୍ଞା, ମାନସଙ୍କ ପ୍ରଶ୍ନକୁ ଆମେ ନୋଟ ଡାଉନ କଲୁ ଆଉ ଆପଣଙ୍କ ପ୍ରଶ୍ନକୁ ଆମେ ଚେଷ୍ଟା କରିବା ଆସନ୍ତା କାଲି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ।
ଆଚ୍ଛା, ଠିକ ଅଛି।
ସାର୍, ବହୁତ ବହୁତ ଧନ୍ୟବାଦ।
ହଁ, ମାନସଙ୍କର ଡେଟ୍ ଅଫ ବାର୍ଥ କଣ ଥିଲା?
3/2/2000।
3/2/2000 ନାଇଁ?
ଆଜ୍ଞା, ଜନ୍ମ ସମୟ ଥିଲା 10:15 ସକାଳେ।
10:15 AM ଥିଲା। ନୟାଗଡ଼ରେ ଜନ୍ମ ହେଇଛନ୍ତି ନାଇଁ କି?
ଆଜ୍ଞା।
ଆଜ୍ଞା, ଠିକ ଅଛି। କାଲି ତାଙ୍କୁ ଆମେ କିଛି ସମାଧାନ ଦବା।
ଆଜ୍ଞା, ଉଧାରି ରହିଲା, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା। ବର୍ତ୍ତମାନ ପାଇଁ ସବୁ ଦର୍ଶକ ମାନଙ୍କୁ ବର୍ତ୍ତମାନ ପାଇଁ ସବୁ ଦର୍ଶକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସାର୍, ଆପଣଙ୍କୁ ବି ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ
ପୂର୍ବରୁ, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ପୁଣି ଆମେ ଟିକେ ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍। ଏ ଲୋକାଃ ସମସ୍ତ ସୁଖିନୋ ଭବନ୍ତୁ, ଅନ୍ୟ ଅର୍ଥରେ ବେଦର କଥା, ସମସ୍ତେ ଆଜି ସୁଖ ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କର ଦିନଚର୍ଯ୍ୟା ଆଜି ମଙ୍ଗଳମୟ ହଉ ଆଉ ଜଗତ ଜନନୀ ମା ତାରା ସମସ୍ତଙ୍କୁ କୃପା କରନ୍ତୁ, ଯାହା ରିଷ୍ଟ ଅଛି ଖଣ୍ଡନ ହେଉ ଏବଂ ସମସ୍ତେ ଆଜି ଆଗକୁ ଆଗକୁ ଚାଲନ୍ତୁ। ଦୁନିଆରେ ଗତି ହିଁ ଆଗକୁ ଥାଏ।
ସମସ୍ତଙ୍କର ପ୍ରଗତି, ସମସ୍ତଙ୍କର ଶୁଭ ଆମର ହଉଛି କାମନା। ଏଇଠି ଆଜି ଆମେ କାର୍ଯ୍ୟକ୍ରମ ରଖିବା। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ।